ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାବୁରାମ ଷ୍ଟଡି ସେଣ୍ଟରକୁ। ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାବୁରାମ ଷ୍ଟଡି ସେଣ୍ଟରକୁ। ଆସନ୍ତୁ, ଆଜି ଆମେ ପଢ଼ିବା ଆମର ଟେନ୍ସର ଦୁଇଟି ପାର୍ଟ ମୁଁ ପଢ଼େଇ ସାରିଛି। ଆଜି ଜାଣିବା ଫ୍ୟୁଚର ଟାଇମ୍ର ଚାରୋଟି ଆସ୍ପେକ୍ଟ ବା ଚାରୋଟି ରୂପର ସଂଜ୍ଞା ଜାଣିବା। ତଥା ସହିତ ମୁଁ କହି ରଖୁଛି ଯେ ଆଜି ଯେଉଁ ଏଇ ଚ୍ୟାନେଲରେ ଆପଣ ଯେଉଁମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆପଣ ଅଲ୍ ନୋଟିଫିକେସନ୍ ଅନ୍ କଲେ ଦଶମ ଶ୍ରେଣୀ FA 4 ଏବଂ SA 2 ପରୀକ୍ଷାରେ ଆସୁଥିବା ପ୍ରତ୍ୟେକ ଗ୍ରାମାରର ଆକ୍ଟିଭିଟି ୱାଇଜ୍ ମୁଁ ପଢ଼େଇବି ଏବଂ ବୁଝାଇବି, ଆଲୋଚନା କରିବି। ଆସନ୍ତୁ ଜାଣିବା ଫ୍ୟୁଚର ସିମ୍ପଲ୍ ଟେନ୍ସର ରୂପ ଜାଣିବା। ଯେମିତି ଯଦି ବାକ୍ୟର ଶେଷ ଅକ୍ଷର ବ, ବା, ବୁ, ବି, ବା ଆଦି ଉଚ୍ଚାରଣ ହେଉଥିବା, କର୍ତ୍ତା ପାଖରେ କ୍ରିୟାର ପ୍ରେଜେଣ୍ଟ ରୂପ ବସିବ ଏବଂ କର୍ତ୍ତା ପାଖରେ ଇଏ କ'ଣ ବସିବ? ସାଲ୍ ବସି କିମ୍ବା will ବସି କର୍ତ୍ତା ପାଖରେ କ୍ରିୟାର ପ୍ରେଜେଣ୍ଟ ରୂପ ବସିବ। ଯେମିତି ମୁଁ ଗୋଟେ ଉଦାହରଣ ନେଇଛି, "I shall play cricket." ଆମେ ଅଲଗା ବି ନେଇପାରିବା। ମୁଁ ଯଦି କହିବି ଆମ୍ଭେମାନେ କଲେଜ ଯାଉ, ତେଣୁ we shall go to college, ଏପରି ବି ହେଇପାରିବ। ଯଦି ଏହାକୁ ନେଗେଟିଭ୍ କରିବି, we shall ପାଖରେ not ଲାଗିବ, we shall not go to Cuttack, sorry, college. ଏବଂ ଏହାକୁ ଯଦି ଇଣ୍ଟ୍ରୋଗେଟିଭ୍ କରିବି, ସାଲ୍ ହେଲ୍ପିଂ ଭର୍ବ ମୂଳକୁ ଆସିବ, ତାପରେ କର୍ମ ଯୋଗ ହେବ, ସରି, କର୍ତ୍ତା। ତେଣୁ ସାଲ୍ ମୂଳକୁ ଆସିବ, ସାଲ୍ ପରେ we ବସିବ, we ପରେ କ୍ରିୟାର ପ୍ରେଜେଣ୍ଟ ରୂପ ବସିବ, ତାପରେ କର୍ମ ଯୋଗ ହେବ। ଯଦି ଏହାକୁ WH କରିବା, ସାଲ୍, ମୁଁ ଯଦି ଏହାକୁ WH କରିବି, "Why shall I play, sorry, why shall I go to college" ବା "Why shall we go to college", ଏଟା ବି ହେଇପାରିବ। ଆସନ୍ତୁ ଫ୍ୟୁଚର ପ୍ରୋଗ୍ରେସିଭରେ ଜାଣିବା। ଯଦି ବାକ୍ୟର ଶେଷରେ ଉ ଥିବି, ଉ ଥିବୁ, ଉ ଥିବେ ଆଦି ଉଚ୍ଚାରଣ ହେଉଥିବ, ତାହେଲେ କର୍ତ୍ତା ପାଖରେ କ'ଣ ବସିବ? ସାଲ୍ ବି କିମ୍ବା will be ବସି କ୍ରିୟାର ପ୍ରେଜେଣ୍ଟ ଉପରେ ING ଯୋଗ ହେବ। ଯେମିତି ମୁଁ ଗୋଟେ ବାକ୍ୟ ନେବି, ମୁଁ ଲେଖିବି ତୁମେ ମାଛ ଧରୁଅଛ, ଧରୁଥିବ, ମାଛ ଧରୁଥିବ, ଉ ଥିବ। ଦେଖନ୍ତୁ, ବାକ୍ୟର ଶେଷ ଅକ୍ଷର ଉ ଥିବ ଅଛି। ତୁମେ କର୍ତ୍ତା, କର୍ମ ହେଲା ମାଛ, ଧରୁଥିବ ହେଲା କ୍ରିୟାର ଶେଷ ଅକ୍ଷର। ଦେଖ, ଉ ଥିବ। ତେଣୁ ତୁମେର ଇଂଲିଶ ହେଲା you. You ପାଖରେ ଏଠି କ'ଣ ବସିବ? Will be, you will be. ତାପରେ କ'ଣ ହେବ? ଧରିବାରେ ING ଯୋଗ ହେବ, ମାନେ ଅର୍ଥାତ୍ କ୍ୟାଚ୍ର ପ୍ରଥମ ରୂପରେ ING ଯୋଗ ହେବ। It means you will be catching fishes. Negative କଲେ you will not be catching fishes. Interrogative କଲେ will you be catching fishes? ଆସନ୍ତୁ ଜାଣିବା ଫ୍ୟୁଚର ପରଫେକ୍ଟ ଟେନ୍ସର ରୂପ। ଯେମିତି ମୁଁ ଲେଖିଛି, ଯେଉଁ ବାକ୍ୟରେ ଶେଷ ଅକ୍ଷର ଇ ଥିବ, ଇ ଥିବି, ଇ ଥିବୁ, ଇ ଥିବେ ଆଦି ଉଚ୍ଚାରଣ ହେଉଥିବ, ସେଠାରେ କର୍ତ୍ତା ପାଖରେ ସାଲ୍ have କିମ୍ବା will have ବସି କ୍ରିୟାର ତୃତୀୟ ରୂପ ବସିବ। ଯେହେତୁ ମୁଁ ଏକଲା କରୁଛି ଭିଡ଼ିଓ, ତେଣୁ ମୁଁ ଲେଖିବାକୁ ଆଗରୁ ବାଧ୍ୟ ହେଉଛି। ଆପଣ ଦୟାକରି ଖରାପ ଭାବିବେନି। ମୁଁ ନିଜେ ନିଜସ୍ୱ, ଏହା ନିଜସ୍ୱ ମୋର ଅଭିଜ୍ଞତା, ମୋ 7 ବର୍ଷର, 8 ବର୍ଷର ଅଭିଜ୍ଞତା ମୁଁ ଗୋଟେ ନେଉଛି। ଯେମିତି ଗୋଟେ ବାକ୍ୟ ନେବା, ଆମ୍ଭେ, ଆପଣମାନେ, ମୁଁ ନେବି ଆପଣମାନେ ପିକନିକ୍ ଯାଇଥିବେ। ଯାଇଥିବେ। ଏବେ ଆପଣମାନେ ହେଲା କର୍ତ୍ତା, ପିକନିକ୍ ହେଲା କର୍ମ, ଯାଇଥିବେ ହେଲା କ୍ରିୟାର ଶେଷ ଅକ୍ଷର। It means you shall have, you will have go, ଯିବାର, ଯେଉଁ ଯିବାର ତୃତୀୟ ରୂପ ଅର୍ଥାତ ଗୋ, ୱେଣ୍ଟ, ଗନ୍। ତେଣୁ you will have gone to picnic. ଏହାକୁ ନେଗେଟିଭ୍ କଲେ you will not have gone to picnic. ଏହାକୁ ଇଣ୍ଟ୍ରୋଗେଟିଭ୍ ଯଦି କରିବା, ତାହେଲେ ହେବ will you have gone to picnic? You will not have gone to picnic. ଯଦି ଏହାକୁ ଇଣ୍ଟ୍ରୋଗେଟିଭ୍ କରିବା, will ମୂଳକୁ ଆସି you ପରେ have ବସି, ଗନ୍ ପରେ ଟୁ, ତାପରେ ପିକନିକ୍ ବସିବା। ଏବେ ଆସନ୍ତୁ ଫ୍ୟୁଚରର ଶେଷ ଏବଂ ଟେନ୍ସର ଶେଷ ଆସ୍ପେକ୍ଟକୁ ଜାଣିବା, ପରଫେକ୍ଟ ପ୍ରୋଗ୍ରେସିଭ୍। ଯଦି ବାକ୍ୟର ଶେଷରେ ଇ ଆସିଥିବି, ଇ ଆସିଥିବ, ଇ ଆସିଥିବି, ଥିବୁ, ଇ ଆସିଥିବେ ଆଦି ଉଚ୍ଚାରଣ ହେଉଥିବ ବା ହେଉଥାଏ, ସେଠାରେ କର୍ତ୍ତା ପାଖରେ shall have been କିମ୍ବା will have been ପରେ କ୍ରିୟାର ପ୍ରେଜେଣ୍ଟ ରୂପ ଆଇଏନଜି ଯୋଗ ହେବ। କ୍ରିୟାର ପ୍ରେଜେଣ୍ଟ ରୂପରେ ଆଇଏନଜି ଯୋଗ ହେବ। ମୁଁ ଯଦି ଗୋଟେ ଉଦାହରଣ ନେବି, ବାବୁ ସତ କହି ଆସିଥିବ। ବାବୁ ହେଲା କର୍ତ୍ତା। ବାବୁ ପାଖରେ ସାଲ୍ have ବସେଇବା, shall have been, Babu shall have been tell ING। ଯେହେତୁ କହିବାର ଇଂଲିଶ ହେଲା ଟେଲ୍, ସେ କିମ୍ବା ଆପଣ ସ୍ପିକ୍ ଯାହା ବି ନେଇପାରିବେ। Babu shall have been telling true. ଯଦି ଏହାକୁ ନେଗେଟିଭ୍ କରିବି, ସାଲ୍ ପାଖରେ not ଲାଗିବ। ଏଇ ଇଣ୍ଟ୍ରୋଗେଟିଭ୍ କଲେ ସାଲ୍ ମୂଳକୁ ଯିବ, ତାପରେ କର୍ତ୍ତା, ପରେ have been, ତାପରେ କ୍ରିୟାର ପ୍ରେଜେଣ୍ଟ ରୂପ ଆଇଏନଜି ଯୋଗ ହେଇ ତାପରେ କର୍ମ ଯୋଗ ହେବ। ସେପରି ଯଦି ଇଣ୍ଟ୍ରୋଗେଟିଭ୍ କରିବି, ଯେମିତି କହିଲି, ଇଣ୍ଟ୍ରୋଗେଟିଭ୍ରେ WH କରିବି, why shall have Babu have been, why shall Babu have been, ତାପରେ ଟେଲିଂ ଟ୍ରୁ, ପରିଶେଷରେ ବାକ୍ୟର ପ୍ରଶ୍ନବାଚକ ଚିହ୍ନ ଲାଗିବ। ଏଇଠୁ ମୋର ସରିଲା ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମାର ବିଷୟ, ଯାହାର ନାଁ ହେଲା ଟେନ୍ସ, ଟାଇମ୍। ମୁଁ ସବୁ ଉପରେ ଆଲୋଚନା କରିଛି। ଯେହେତୁ ମୋତେ ଏକଲା ମୁଁ ହ୍ୟାଣ୍ଡେଲ୍ କରୁଛି, ତେଣୁ ମୋତେ ବହୁତ କଷ୍ଟ ହେଉଛି। ମୁଁ ଆସନ୍ତା କ୍ଲାସ୍ ଗୁଡ଼ିକ ବ୍ଲାକବୋର୍ଡ଼ କିମ୍ବା ହ୍ୱାଇଟ୍ ବୋର୍ଡ଼ ମଧ୍ୟରେ ବୁଝେଇବି। ଆପଣ ବ୍ୟସ୍ତ ହୁଅନ୍ତୁନି। ଆସନ୍ତା ଭିଡ଼ିଓ ସବୁ ଆପଣ ଦେଖିବାକୁ ଯଦି ଚାହିଁବେ, ଏ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।